କଲେଜ ଅଧ୍ୟକ୍ଷ ନାହାନ୍ତି, ହେଲେ ତାଙ୍କ ଆଇଡିରେ ପଡୁଛି ବାୟୋମେଟ୍ରିକ୍ ଉପସ୍ଥାନ। କାର୍ଡ ଜରିଆରେ ଅନ୍ୟ ଜଣେ କର୍ମଚାରୀ ଅଧ୍ୟକ୍ଷକଙ୍କ ଲାଗି ଉପସ୍ଥାନ ପକାଉଛନ୍ତି। ଏହି ଦୃଶ୍ୟ ହେଉଛି କେନ୍ଦୁଝର ସିରିଗଡ଼ା ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ସ୍କୁଲର। ଆଉ ଅଭିଯୋଗ ଆଣିଛନ୍ତି କଲେଜର ଅଧ୍ୟାପକମାନେ। କଲେଜର ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ମେସିନ୍ରେ ଫିଙ୍ଗରପ୍ରିଣ୍ଟ ଉପସ୍ଥାନର ବ୍ୟବସ୍ଥା ରହିଛି। ମାତ୍ର କଲେଜ ଅଧ୍ୟକ୍ଷ ଚଞ୍ଚକତା କରି ବାୟୋମେଟ୍ରିକ୍ ଲଗାଇଥିବା ସଂସ୍ଥାକୁ ହାତେଇ ଫିଙ୍ଗରପ୍ରିଣ୍ଟ ସହ ଦୁଇଟି ଉପସ୍ଥାନ କାର୍ଡ କରିଛନ୍ତି। ଗୋଟିଏ ନିଜ ପାଇଁ, ଅନ୍ୟଟି କଲେଜର ଜଣେ କର୍ମଚାରୀଙ୍କ ପାଇଁ। ଅଧ୍ୟକ୍ଷ କଲେଜକୁ ନ ଆସିଲେ ମଧ୍ୟ ବିଶ୍ୱସ୍ତ କର୍ମଚାରୀ ଜଣକ କାର୍ଡଟିକୁ ବାୟୋମେଟ୍ରିକ୍ ସେନ୍ସର ଜରିଆରେ ରିଡ୍ କରାଇ ଉପସ୍ଥାପନ ପକାଇଥାନ୍ତି। ସେହିପରି କର୍ମଚାରୀ ଜଣକ ଅନୁପସ୍ଥିତ ରହିଲେ ତାଙ୍କ ପାଇଁ ଅଧ୍ୟକ୍ଷ କାର୍ଡ ଜରିଆରେ ଉପସ୍ଥାନ ପକାନ୍ତି ବୋଲି ଅଭିଯୋଗ ହୋଇଛି। ସେପ୍ଟେମ୍ବର 16 ଓ ନଭେମ୍ବର 26ରେ ଅଧ୍ୟକ୍ଷ ଅନୁପସ୍ଥିତ ଥିଲେ ବି ଏଭଳି ଚଞ୍ଚକତା କରି ଉପସ୍ଥାନରେ ନାଁ ଚଢ଼ାଇଥିବା ଅଭିଯୋଗ ହୋଇଛି। କଲେଜ ଅଧ୍ୟକ୍ଷ ଓ କର୍ମଚାରୀ ଜଣଙ୍କର ମିଲିଭଗତର ପର୍ଦ୍ଦାଫାଶ ଅଧ୍ୟାପକମାନେ କରିଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ କଲେଜ ଅଧ୍ୟକ୍ଷ।
ସେପ୍ଟେମ୍ବର 16 ଗୋଟେ ପ୍ରିନ୍ସିପାଲ ନଥିଲେ, ତାଙ୍କର ସେଦିନ ବି ଆଟେଣ୍ଡାନ୍ସ ପଡ଼ିଯାଇଛି। 26 ନଭେମ୍ବର ବି ସେ ନଥିଲେ, ତାଙ୍କର ସେଦିନ ବି ଆଟେଣ୍ଡାନ୍ସ ପଡ଼ିଯାଇଛି। ତେଣୁ ସେଠୁ ପ୍ରମାଣିତ ହେଉଛି ଯେ ବାୟୋମେଟ୍ରିକ୍ ଟେମ୍ପରିଂ ହେଉଛି। ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିକିରି ଆମେ ଅଫିସକୁ ତଲାସ କରିକିରି ସମସ୍ତେ ଆମେ ସେ କାର୍ଡ଼ଟାକୁ ମଧ୍ୟ ଆମେ ହସ୍ତଗତ କରିନେଇଛୁ।
ଅଧ୍ୟାପକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ନିଜର ବାୟୋମେଟ୍ରିକ୍ ଦେଇକରି ଏଠି ଆଟେଣ୍ଡାନ୍ସ ନେଉଛନ୍ତି, କ୍ଲାସ୍କୁ ବି ଠିକ୍ସେ କରୁଛନ୍ତି। କିନ୍ତୁ ଅଧ୍ୟକ୍ଷ ଏଠି କ୍ଲାସ୍ ନେବେ ନାହିଁ କି ଏଇଭଳି ଭାବରେ ତାଙ୍କ ବଦଳରେ ଆଉ ଜଣେ କାର୍ଡ଼କୁ ମାରିଦେଇକି ତାଙ୍କର ଆଟେଣ୍ଡାନ୍ସ ସେଠି ପଡ଼ି ଚାଲିଥିବ। ଯେ ସରକାରଙ୍କର ଏଇ ବିଧି ବ୍ୟବସ୍ଥା ଭିତରେ ଏଇଭଳି ଗୋଟେ ଜିନିଷ ହେଇପାରେ, ଏଇଟା ନିହାତି ଗୋଟେ ଆମ ପାଇଁ ବଡ଼ ଉଦ୍ବେଗଜନକ। ସରକାରଙ୍କୁ ଏଟା ବି ଠକି ଦେଉଛନ୍ତି।
ପ୍ରକୃତରେ ଟ୍ୟାମ୍ପରିଂ ମୋଟେ ଟୋଟାଲି ହଉନି। ମୁଁ ସବୁ ଷ୍ଟାଫ୍ ଆଗରେ ପହଞ୍ଚି ଯାଏ ଯୋଉଦିନ ମୁଁ ସେଠି, ମାନେ ମୋର ସିରିଗଡ଼ାରେ ମୁଁ ଯୋଉଦିନ ୱାର୍କିଂ କରିବାକୁ ଯାଏ। ଅଭିଯୋଗ ଆସିଲେ ଭିତ୍ତିହୀନ, ମାନେ କୌଣସି ହାଲତରେ ମୁଁ ସେ ସୁଯୋଗ କାହାକୁ ମାନେ ଅନ୍ୟ ଷ୍ଟାଫକୁ ଦେଇନାହିଁ କି ମୁଁ ନିଜେ କରିନାହିଁ।
ସେପଟେ ବାୟୋମେଟ୍ରିକ୍ ମେସିନ୍ରେ ଟାମ୍ପରିଂ ସମ୍ଭବ ବୋଲି କହିଛନ୍ତି IT consultant. ତେବେ ଏହାକୁ ଯଦି ସେଣ୍ଟ୍ରାଲାଇଜ୍ ସିଷ୍ଟମ ଦ୍ୱାରା ସରକାରଙ୍କ ବିଭାଗ ଦ୍ୱାରା ଯୋଡ଼ାଯାଇପାରିବ, ତାହେଲେ ଏଭଳି ଟାମ୍ପରିଂକୁ ରୋକାଯାଇପାରିବ ବୋଲି ଏକ୍ସପର୍ଟଙ୍କ ମତ।
ଯଦି ସବୁ ଅଧ୍ୟାପକମାନଙ୍କର ଫିଙ୍ଗର ପ୍ରିଣ୍ଟରେ ଆକ୍ସେସ୍ ହେଇଥିବ, ସେ ତାଙ୍କ ନିଜ ପାଇଁ ଫିଙ୍ଗର ପ୍ରିଣ୍ଟ ସହିତ କାର୍ଡ଼ର ଡୁଆଲ୍ ଆକ୍ସେସ୍ କରିଦେଇପାରନ୍ତି। ଏଇ ଜିନିଷର ଆଭଏଡାନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ସେଣ୍ଟ୍ରାଲାଇଜ୍ ଡାଟାବେସ୍ ସିଷ୍ଟମ୍ କରିବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଗୋଟେ ଡାଟାବେସ୍ ଥିବ, ସେଇ ଡାଟାବେସ୍ରେ ଯାଇକି ରେକର୍ଡ଼ଟା ଷ୍ଟୋର୍ ହେଇଯିବ, ସୋ that government real ମାନେ ରିଅଲ୍ ଟାଇମଲି ଟ୍ରାକ୍ କରିପାରିବ ବାୟୋମେଟ୍ରିକ୍ସ ରେଜଲ୍ଟ।
ବାୟୋମେଟ୍ରିକ୍ ଉପସ୍ଥାନରେ ସରକାରୀ କଲେଜ ଅଧ୍ୟକ୍ଷକଙ୍କ ଟାମ୍ପରିଂ ଅଭିଯୋଗ ଆସିବା ପରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଭଳି ବେଆଇନ କାର୍ଯ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ।
ତ ଉଚ୍ଚ ଶିକ୍ଷା ବିଭାଗ ଏବଂ ଆମର ଗଣଶିକ୍ଷା ବିଭାଗର ଯେହେତୁ +2ଟା ଅନେକ ଜାଗାରେ ଅଛି, ତା ଉପରେ ନିଶ୍ଚିନ୍ତ ଭାବରେ ଯେଉଁଠି ଏକଥା ନଜରକୁ ଆସିବ, ଯେଉଁଠି ଏ କଥା ପ୍ରମାଣ ହେବ, ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପଢୁଥିବା ସିରିଗିଡ଼ା ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ସ୍କୁଲ ହେଉଛି ଭାତ ହାଣ୍ଡିରୁ ଗୋଟିଏ। ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ଅନ୍ୟ କଲେଜଗୁଡ଼ିକରେ ବି ମିଲିଭଗତରେ ବାୟୋମେଟ୍ରିକ୍ ଟାମ୍ପରିଂ ଯେ ନ ହେଉଥିବ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଶିକ୍ଷାଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ଲାଗି ଏହି ଗଳା ବାଟକୁ କିଭଳି ବନ୍ଦ କରିବେ ସରକାର, ତା ଉପରେ ନଜର। ତେଲକୋଇରୁ ଚିନ୍ମୟ ସାହୁଙ୍କ ସହ ଭୁବନେଶ୍ୱର ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।